ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସି ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 10 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଖବର, ପ୍ରବାସ ଭାରତ। ଜି-20 ଶିଖର ସମ୍ମିଳନୀ ଆୟୋଜନ ଭାରତକୁ ଦେଇଛି ଅଭୂତପୂର୍ବ ସଫଳତା। ବିଶ୍ୱରେ ଭାରତର ଛବି ଆହୁରି ପ୍ରଶସ୍ତ ହେଇଛି। ଭାରତ ମଣ୍ଡପରେ ବିଶ୍ୱ ନେତାଙ୍କ ଭବ୍ୟ ଅତିଥି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଚକିତ ବିଶ୍ୱ। ପ୍ରଥମ ଥର ପାଇଁ ଜି-20 ଅଧ୍ୟକ୍ଷତା ଭାର କାନ୍ଧକୁ ନେଇ ଭାରତ ଯାହା କରି ଦେଖାଇଛି, ତାହା ପାଲଟିଛି ଐତିହାସିକ। ସବୁଠି ଭୁରି ଭୁରି ପ୍ରଶଂସା, ପୁଳା ପୁଳା ଶୁଭେଚ୍ଛା ଓ ଅଭିନନ୍ଦନ। ଆମେରିକାଠାରୁ ବ୍ରିଟେନ ପର୍ଯ୍ୟନ୍ତ ସବୁଠାରେ ଭାରତକୁ ନେଇ ଚର୍ଚ୍ଚା। ୟୁକ୍ରେନ ଯୁଦ୍ଧ, ସୀମା ବିବାଦ ସତ୍ତ୍ୱେ ଜି-20 ଘୋଷଣାପତ୍ରରେ ସଦସ୍ୟ ରାଷ୍ଟ୍ରଙ୍କ ସହମତି ହାସଲ କରି ଭାରତ ନିଜ ଶକ୍ତି ଓ ସାମର୍ଥ୍ୟର ପରିଚୟ ଦେଇଛି। ଭାରତର ପ୍ରସ୍ତାବ କ୍ରମେ ଆଫ୍ରିକୀୟ ୟୁନିୟନକୁ ଜି-20 ସ୍ଥାୟୀ ସଦସ୍ୟତା ମିଳିବା ଆଉ ଏକ ବଡ଼ ଉପଲବ୍ଧି। ଆଫ୍ରିକୀୟ ସଂଘ ଭାରତକୁ ଜଣାଉଛି ଉତ୍କୃଷ୍ଟ କୃତଜ୍ଞତା। ଜି-20 ମଞ୍ଚରେ ଏହି କାରନାମାକୁ ଦେଖି ସଭିଏଁ କହୁଛନ୍ତି, ସାବାସ ଭାରତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସିଟ୍ ସାମ୍ନାରେ ଭାରତ। ନୂଆଦିଲ୍ଲୀ, ରାଜଧାନୀ ନୂଆଦିଲ୍ଲୀଠାରେ ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ ଜି-20 ଶିଖର ସମ୍ମିଳନୀ। ଭାରତର ଆୟୋଜନ ଦେଖି ବିଶ୍ୱ ନେତାମାନେ ପ୍ରଶଂସାରେ ପୋତିଛନ୍ତି। ତେବେ ଆଜି କାର୍ଯ୍ୟକ୍ରମ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନରେ ଭାରତ ମଣ୍ଡପ ମଞ୍ଚରେ ଉଦ୍ଘାଟିତ ଭାଷଣ ରଖିବା ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସନ ସାମ୍ନାରେ ପ୍ରଥମ ଥର ପାଇଁ ଇଣ୍ଡିଆ ପରିବର୍ତ୍ତେ ଭାରତ ଉଲ୍ଲେଖ ରହିଥିଲା। ମରକ୍କୋରେ ଭୟଙ୍କର ଭୂକମ୍ପ, 1337 ମୃତ, 1200 ଆହତ। ରବାତ, ଆଫ୍ରିକୀୟ ଦେଶ ମରକ୍କୋରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଭୟାବହ ଭୂକମ୍ପ ଅନୁଭୂତ ହୋଇଛି। ଏହା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 1337 ଲୋକ ପ୍ରାଣ ହରାଇଛନ୍ତି, 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମରକ୍କୋ ଜିଓଲୋଜିକାଲ ସେଣ୍ଟର ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.2 ଦର୍ଶାଇଛନ୍ତି। ଏହାର କେନ୍ଦ୍ରସ୍ଥଳ ଆଟଲାସ ପର୍ବତ ନିକଟବର୍ତ୍ତୀ ଇଙ୍ଗିଲ ନାମକ ଏକ ଗ୍ରାମ ଦର୍ଶାଯାଇଛି, ଯାହାକି ମାରାକେଶ ସହରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଭୂପୃଷ୍ଠରୁ 18 କିମି କିଲୋମିଟର ଗଭୀରତାରେ ଏହା ଅନୁଭୂତ ହୋଇଥିଲା। ଏହାର ପ୍ରଭାବ ପର୍ତ୍ତୁଗାଲ ଓ ଆଲଜେରିଆରେ ବି ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ଜିଲ୍ଲାପାଳ ଅଫିସ ଆଗରେ ସରପଞ୍ଚ ସଂଘର ବିକ୍ଷୋଭ। ପାରଳାଖେମୁଣ୍ଡି, 12 ଦଫା ଦାବି ନେଇ ଗଜପତି ଜିଲ୍ଲା ସରପଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଜିଲ୍ଲାର ସାତଟି ବ୍ଲକର 149 ସରପଞ୍ଚ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରିଥିଲା। ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସେମାନଙ୍କ ମୁଖ୍ୟ ଦାବି ରହିଛି, ପଞ୍ଚାୟତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯାଇଥିଲେ ମଧ୍ୟ ଗ୍ରାମ ପଞ୍ଚାୟତରେ ସମସ୍ତ କାର୍ଯ୍ୟ ପାଇଁ ପଞ୍ଚାୟତ ସମିତି ଉପରେ ନିର୍ଭର କରିବାକୁ ପଡ଼ୁଛି। ପଞ୍ଚାୟତ ରାଜ ବିଭାଗର ତଥ୍ୟ ଅନୁସାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲେ ବିଡିଓ ଆକାଉଣ୍ଟରେ ରଖି ବିନା ବିଡିଓଙ୍କ ଦସ୍ତଖତ ବିନା ଟଙ୍କା ମିଳିପାରୁନାହିଁ। ପଞ୍ଚାୟତକୁ ଯେତିକି ପରିମାଣରେ ଅର୍ଥ ସରକାର ପ୍ରଦାନ କରୁଛନ୍ତି, ତାହା ବାଟମାରଣା ହେଉଥିବା ଅଭିଯୋଗ ହେଇଛି। ପରବର୍ତ୍ତୀ ଖବର, କନ୍ଧମାଳ, 2 ଦିନରେ ଦୁଇ ମୃତଦେହ ଠାବ। ଫୁଲବାଣୀ, କନ୍ଧମାଳ ସଦର ଥାନା ଅଧୀନରେ ପୃଥକ ଘଟଣାରେ 2 ଦିନରେ ଦୁଇଟି ମୃତଦେହ ଠାବ ହୋଇଛି। କଟ୍ରିଙ୍ଗିଆ ଦଡ଼କି ରାସ୍ତାର ଲଦାମୁଣ୍ଡା ପୋଲ ତଳୁ ଶନିବାର ବାଇକ୍ ସହ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୃତକ ଗଛାପଡ଼ା ଥାନା ବାନ୍ଦାପଡ଼ା ପଞ୍ଚାୟତ ବାଘପଦର ଗ୍ରାମର ଉମାକାନ୍ତ କହଁର। ସେହିପରି ପୁତୁଡ଼ି ଜଳପ୍ରପାତ ନିକଟସ୍ଥ ସାନୁକି ନଦୀ କୂଳରୁ ଶୁକ୍ରବାର ଏକ ଗଳିତ ଶବ ଉଦ୍ଧାର ହେଇଛି। ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୀତାଂଶୁ ଶେଖର କହିଛନ୍ତି। ଥାନା ସୂତ୍ରରୁ ପ୍ରକାଶ, ଉମାକାନ୍ତ 2 ଦିନ ବାଇକ୍ରେ ଫୁଲବାଣୀ ଆସି ସେଠାରୁ ବସ୍ରେ ନୟାଗଡ଼ରେ ପଢ଼ୁଥିବା ଝିଅ ପାଖକୁ ଯାଇଥିଲେ। ଶୁକ୍ରବାର ରାତିରେ ସେ ଘରକୁ ଫେରୁଥିଲେ। ଆଜି ସକାଳେ ଜଣେ ବ୍ୟକ୍ତି ବାଇକ୍ ସହ ପୋଲ ତଳେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ଥାନାକୁ ଜଣାଇଥିଲେ। ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ଏକ ଦୁର୍ଘଟଣା ବୋଲି ପୁଲିସ ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଦ୍ୟାଳୟ ସ୍ତରୀୟ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ। ଉଦୟଗିରି, ବିଭିନ୍ନ ବିଦ୍ୟାଳୟରେ ଶନିବାର ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟ ମହେନ୍ଦ୍ରଗଡ଼, ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼, ସରକାରୀ ଉଚ୍ଚ ବିଦ୍ୟାଳୟ କେଏନ୍ଏମ୍ ଭାଲିଆସାହିରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାଥମିକ ଚିକିତ୍ସାର ତାତ୍ପର୍ଯ୍ୟ ଓ କୌଶଳମାନ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସମ୍ବଳ ସାଧନ କର୍ମୀ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଜେଆରସିଓ ବିଷୟରେ ଶିକ୍ଷା ପ୍ରଦାନ କରିଛନ୍ତି। ସାଂସଦଙ୍କୁ ହୋମଗାର୍ଡ ସଂଘର ଦାବିପତ୍ର ପ୍ରଦାନ। ଫୁଲବାଣୀ, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଏକ ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ଶାଖାର କର୍ମକର୍ତ୍ତା ଶନିବାର ଫୁଲବାଣୀ ସର୍କିଟ ହାଉସରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜିଲ୍ଲା ହୋମଗାର୍ଡ ସଂଗଠନ ହେବାର ଦୀର୍ଘ ବର୍ଷ ବିତିଗଲାଣି, ମାତ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ସଂଘ ବଞ୍ଚିତ ହେଉଛି। ଆଗାମୀ ଦିନରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସାଂସଦଙ୍କୁ ଅନୁରୋଧ କରାଯାଇଛି। ସଂଘ ପରାମର୍ଶଦାତା ତଥା ମାନବାଧିକାର ମିଶନ ରାଜ୍ୟ ଉପସଭାପତି ଜଳନ୍ଧର ବେହେରାଙ୍କ ତତ୍ତ୍ୱାବଧାନରେ ସଂଘର ସଭାପତି ପ୍ରଭାତ ସାହାଣୀ, ଆବାହକ ବିରାଜ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ ରାୟ ଓ ସମ୍ପାଦକ ସପନ ମିଶ୍ର, କୋଷାଧ୍ୟକ୍ଷ ଶେଖ ହିରାଜୁଦ୍ଦିନ ଉପସ୍ଥିତିରେ ଦାବି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଟମାଟୋ କିଲୋ 3 ଟଙ୍କା। ହାଇଦ୍ରାବାଦ, ଜୁଲାଇ ଅଗଷ୍ଟ ମାସରେ ଦେଶରେ ଟମାଟୋ ମୂଲ୍ୟ ଆକାଶ ଛୁଆଁ ହେଇଥିଲା। ଏପରିକି କିଲୋ ପିଛା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଯାହାଫଳରେ ଅନେକ ପରିବାର ଖାଇବା ଥାଳିରୁ ଟମାଟୋ ଉଭାନ ହେଇଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଦେଶରେ ଟମାଟୋ ଦର ଏବେ 20 ଟଙ୍କାକୁ ଖସି ଆସିଛି। ଏପରିକି ଆନ୍ଧ୍ରପ୍ରଦେଶରେ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଫଳରେ ଚାଷୀମାନେ ଅଭାବୀ ବିକ୍ରି ସମ୍ମୁଖୀନ ହେଉଛନ୍ତି। ରାୟଲସୀମା ଅଞ୍ଚଳରେ ଅନେକ ଚାଷୀ ପରିବହନ ଖର୍ଚ୍ଚ ଉଠୁନଥିବା ଦର୍ଶାଇ ଅମଳ କରିଥିବା ଟମାଟୋକୁ ରାସ୍ତା କଡ଼ରେ ଢାଳି ଦେଇ ପକାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ଅନ୍ଧାରେ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ବର୍ତ୍ତମାନ ଘୋର ଅନ୍ଧକାର ଭିତରେ ସ୍ଲିପ୍ ମୋଡରେ ରହିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆଜି ବିକ୍ରମର ଫଟୋ ସେୟାର କରାଯାଇଛି। ସେଥିରେ ଇସ୍ରୋ ଚନ୍ଦ୍ରରେ ଅନ୍ଧାର କିଭଳି ବିକ୍ରମ ରହିଛି, ତାହା ବିଶ୍ୱକୁ ଜଣାଇବାକୁ ଚାହୁଁଛି। ଚନ୍ଦ୍ରଯାନ 2ର ଅର୍ବିଟରରେ ଲାଗିଥିବା ଡୁଆଲ ଫ୍ରିକ୍ୱେନ୍ସି ସିନେଟିକ୍ ଅପର୍ଚର ରାଡର ବିକ୍ରମର ଫଟୋ ଗତ 6 ତାରିଖରେ ଉଠାଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଏବେ ଘୋର ଅନ୍ଧକାର ରହିଛି। କେନ୍ଦ୍ରୀୟ ଯୋଜନାର ଲାଭ ନେଉନି ଓଡ଼ିଶା ପାକ୍ସ। ଭୁବନେଶ୍ୱର, କେନ୍ଦ୍ରୀୟ ଯୋଜନାଗୁଡ଼ିକର ଲାଭ ନେଇପାରୁନି ଓଡ଼ିଶାରେ ଥିବା ପ୍ରାଥମିକ କୃଷି ସମବାୟ ସମିତି ପାକ୍ସ। ଯୋଜନାଗୁଡ଼ିକରେ ସାମିଲ ହେବା ପାଇଁ ଆବେଦନ ମଧ୍ୟ କରୁନାହାନ୍ତି। ଗୋଟିଏ କିମ୍ବା ଦୁଇଟି ସଂସ୍ଥା ନୁହେଁ, ଛଅଟି କେନ୍ଦ୍ରୀୟ ସଂସ୍ଥା ଓ ଯୋଜନା ପାଇଁ କେହି ଆବେଦନ କରୁନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଆସନ୍ତା 13 ତାରିଖରେ ଭାରତ ସରକାରଙ୍କ ସମବାୟ ମନ୍ତ୍ରଣାଳୟ ସଚିବ ଏବଂ ବୈଠକ କରିଥିବା ଜଣାପଡ଼ିଛି। ବୈଠକରେ ସେଦିନ ଅପରାହ୍ନରେ ଆଭାସୀ ମାଧ୍ୟମରେ ହେବ ବୋଲି ଭାରତ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଦୃଢ଼ ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମତା, ଗୋଡ଼ ନଥାଇ ବି ରାସ୍ତା ମରାମତି କଲେ ରଘୁନାଥ। ଗଡ଼ପାଲି, ମନୋବଳ ଓ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମତା। ଦୁଇ ଗୋଡ଼ ନଥିଲେ ବି ସବଳ, କୌଣସି କାର୍ଯ୍ୟ ତାଙ୍କ ପାଇଁ ଅସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନିଶା ନିବାରଣ ଶୋଭାଯାତ୍ରା ଝରିଗାଁ। ବ୍ଲକ ସଦର ମହକୁମାରେ ଗାୟତ୍ରୀ ପରିବାର ପକ୍ଷରୁ ନିଶା ନିବାରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ସଦସ୍ୟମାନେ ଏକାଠି ହୋଇଥିଲେ। ସେଠାରୁ ଶୋଭାଯାତ୍ରାରେ ବାହାରି ନିଶାରୁ ଦୂରେଇ ରହିବାକୁ ଲୋକଙ୍କୁ ସଚେତନତା କରିଥିଲେ। ପରବର୍ତ୍ତୀ ଖବର, 13ରେ ଲଘୁଚାପ। ଭୁବନେଶ୍ୱର, ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 13ରେ ଏହା ଲଘୁଚାପରେ ପରିଣତ ହେବ। 13ରୁ 15 ଯାଏଁ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, କଳା ବ୍ୟାଜ୍ ପିନ୍ଧିଲେ ଅଧ୍ୟାପକ। ନବରଙ୍ଗପୁର, ଗ୍ରେଡ୍ ପେ ସଂଶୋଧନ ଦାବିରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ସଂଘର ନବରଙ୍ଗପୁର ଓ ପେଣ୍ଡ୍ରାବି ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା 5 ଦିନ ଧରି କଳା ବ୍ୟାଜ୍ ପିନ୍ଧି ପରିଧାନ କରିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ 2022ରେ ରାଜ୍ୟ ସିଲେକ୍ସନ ବୋର୍ଡ ଦ୍ୱାରା 3000ରୁ ଅଧିକ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। କିନ୍ତୁ 46,000 ଗ୍ରେଡ୍ ପେ ମିଳୁଥିବାରୁ ଦୀର୍ଘ 8 ବର୍ଷ ଧରି 54,000କୁ ବୃଦ୍ଧି କରିବାକୁ ସଂଘ ସରକାରଙ୍କୁ ନିକଟରେ ଦାବି କରି ଆସୁଛନ୍ତି। କିନ୍ତୁ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଉଚ୍ଚ ମାଧ୍ୟମିକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ 46,000 ଗ୍ରେଡ୍ ପେ ମିଳୁଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ। ପରବର୍ତ୍ତୀ ଖବର, ଦୁବାଇରେ ଫସିଥିବା ଆଉ ସାତ ପ୍ରବାସୀ ଫେରିଲେ ଭୁବନେଶ୍ୱର। ଗଞ୍ଜାମ ଜିଲ୍ଲାରୁ ଦୁବାଇରେ କାମ କରିବାକୁ ଯାଇ ନିର୍ଯାତିତ ହୋଇଥିବା ଆଉ ସାତ ଜଣ ପ୍ରବାସୀ ଓଡ଼ିଶା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଗୋଟେ ଆତ୍ମହତ୍ୟା, ପୁରୁଷ ବେଶୀ, ମାନସିକ ଦୁଶ୍ଚିନ୍ତା, ପାରିବାରିକ କଳହ ମୁଖ୍ୟ କାରଣ। ବିଶ୍ୱରେ ପ୍ରତିବର୍ଷ 70 ଲକ୍ଷ ଲୋକ ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା କରୁଥିବା ଏକ ସର୍ଭେରୁ ଜଣାପଡ଼ିଛି। ଆତ୍ମହତ୍ୟାକୁ ରୋକିବା ପାଇଁ 2003ରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 10 ତାରିଖରେ ପାଳନ କରାଯାଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ମାନସିକ ଦୁଶ୍ଚିନ୍ତା ବିଷଦକୁ ମୁକ୍ତି କରିବା ପାଇଁ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମନୋବଳ ଶକ୍ତ ହେଲେ ଆତ୍ମହତ୍ୟାକୁ ରୋକାଯାଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।